ନମସ୍କାର ଦର୍ଶକ ବନ୍ଧୁ, କୁନା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ କରି। ଆପଣମାନେ ଏମିତି ପ୍ରୋସେସରେ ଘରେ ଚିକେନ୍ କରି ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସରେ ଘରେ ଚିକେନ୍ କରି ବନାନ୍ତୁ, ଭାତ ସହିତ, ରୁଟି ସହିତ, ପରଟା ସହିତ ସବୁଥିରେ ଖାଇପାରିବେ। କମ୍ ଝୋଳ ଅଛି, ବେଶୀ ଝୋଳ ନାହିଁ, କମ୍ ଝୋଳ ଅଛି। ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦେବେ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କୁ ବି ସେୟାର କରିବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି କୁକିଂ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚିକେନ୍ କରି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 1 କେଜି ଚିକେନ୍ ଆଣି ମୁଁ ଭଲସେ ଧୋଇକି ଗୋଟେ ଗିନାରେ ମୁଁ ରଖିଛି। ଏବେ ଆମେ ମ୍ୟାରିନେଟ୍ କରିନେବା। ଅଳ୍ପ ଲୁଣ, ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର, ଅଳ୍ପ ଚିକେନ୍ ମସଲା, ଅଳ୍ପ ଗରମ ମସଲା, ଅଦା ରସୁଣ ପେଷ୍ଟ, 3 ଚାମଚ ଦହି ପକାଉଛି। ଦେଖନ୍ତୁ, 3 ଚାମଚ ଦହି ପକାଇ ମୁଁ ଭଲସେ ହାତରେ ମୁଁ ଗୋଳେଇ ନେମି, ଭଲସେ ମ୍ୟାରିନେଟ୍ କରିନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନେ ଏମିତି ପ୍ରୋସେସରେ ଘରେ ଚିକେନ୍ କରି ବନାନ୍ତୁ ବା ଚିକେନ୍ ଝୋଳ ବା ଚିକେନ୍ ଗ୍ରେଭି, ଯେକୌଣସି ଆପଣମାନେ ରେସିପି ବନେଇ ପାରିବେ। ଦେଖନ୍ତୁ, ମୁଁ ଭଲସେ ମ୍ୟାରିନେଟ୍ କରିନେଉଛି। ଏବେ ଦେଖନ୍ତୁ, ଲେଗ୍ ପିସ୍ ମୁଁ ଏଥିରେ ଅଛି ଚାରିଟା, ମୁଁ ଲେଗ୍ ପିସ୍ ଆଣିଥିନି। ଦେଖନ୍ତୁ, ଭଲସେ ମୁଁ ଗୋଳେଇ ନେଉଛି ହାତରେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଲେଗ୍ ପିସ୍ ବି ମିଡ଼ିୟମ୍ ସାଇଜ୍ ଅଛି, ବେଶୀ ବଡ଼ ନାହିଁ, ସିଝିବା ପାଇଁ ଟାଇମ୍ ଲାଗିବ, ମିଡ଼ିୟମ୍ ସାଇଜ୍ ଅଛି। ଏବେ ମୁଁ ମ୍ୟାରିନେଟ୍ କରିନେଇଛି। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇ 20 ମିନିଟ୍ ମୁଁ ଛାଡ଼ି ଦେଉଛି। ଆରପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଢ଼ା ବସେଇ ଗ୍ୟାସ୍ ଅନ୍ କରିଦେଇଛି। ଏବେ କଢ଼ା ଗରମ ହେଇଯାଇଛି। ଏବେ ମୁଁ ତେଲ ପକାଉଛି। ଦେଖନ୍ତୁ, ଅଳ୍ପ ତେଲ ପକାଇ ଦେଇଛି। ଏବେ ତେଲ ଗରମ ହେଇଗଲା ପରେ ମୁଁ ଅଳ୍ପ ଜିରା ପକାଉଛି। ଜିରା ପକାଇ ସାରିଲା ପରେ, ଜିରା ଟିକେ ହେଇ ଆସିଲା ପରେ ମୁଁ ଖାଡ଼ା ମସଲା ପକାଉଛି। ତେଜପତ୍ର, ଗୁଜୁରାତି, ଡାଲଚିନି, ଲଙ୍ଗ ସବୁ ପକାଇକି କଞ୍ଚା ଲଙ୍କା ପକାଇ ଦେଉଛି। ଦେଖନ୍ତୁ, କଞ୍ଚା ଲଙ୍କା ପକାଇକି ମୁଁ ଭଲସେ ଅଳ୍ପ ଟିକେ ଚଟେଇ ନେଉଛି। ଏବେ ହେଇ ଆସିଲା ପରେ ମୁଁ ପିଆଜ ପକାଉଛି। ପିଆଜ ପତଳା ପତଳା କାଟିକି ରଖିଥିଲି, ପିଆଜ ପକାଉଛି। ପକାଇକି ମୁଁ ଭଲସେ ପିଆଜକୁ ଭାଜି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ଦେଖନ୍ତୁ, ପିଆଜ ଭଲସେ ହେଇ ଆସିଲା ପରେ, ଦେଖନ୍ତୁ, ପିଆଜ ଭଲସେ ହେଇ ଆସିଲା ପରେ ଏବେ ଅଦା ରସୁଣ ପେଷ୍ଟ ପକାଇକି ଭଲସେ କଷି ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇକି ଭଲସେ ପିଆଜକୁ ଭଲସେ କଷି ନେଉଛେ। ଦେଖନ୍ତୁ, କେତେ ସୁନ୍ଦର ଆମର ରେସିପି ତିଆରି ହେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଏବେ ଆମର ଭଲସେ ପିଆଜ କଷି ହେଇ ଆସିଛି। ଏବେ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆମେ ପକାଇବା କଢ଼ାରେ। ଦେଖନ୍ତୁ, ସବୁ ମୁଁ ଚିକେନ୍ ପକାଇ ଦେଉଛି। କଢ଼ାରେ ପକାଇକି ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଭଲସେ ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଚିକେନ୍ ରେସିପି ତିଆରି ହେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଚାରିଟା ଲେଗ୍ ପିସ୍ ଅଛି। ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଏମିତି ପ୍ରୋସେସରେ ଘରେ ତିଆରି କରି ବନାନ୍ତୁ ଚିକେନ୍ କରି। ଦେଖନ୍ତୁ, ମୁଁ ମିକ୍ସ କରିସାରିଲା ପରେ ଢାଙ୍କୁଣୀ ଘୋଡ଼େଇ ମୁଁ 5 ମିନିଟ୍ ଛାଡ଼ି ଦେଉଛି। 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲି ପୁଣି ମୁଁ ଚଟେଇ ନେଉଛି, କଢ଼ା ନ ଲାଗିବା ପାଇଁ। କଢ଼ା ତଳି ଲାଗିଗଲେ ଚିକେନ୍ ଟେଷ୍ଟ ଆସିବନି। ସେଇଥିପାଇଁ 5 ମିନିଟ୍ ପରେ ମୁଁ ସ୍ଲୋ ଆଞ୍ଚରେ ରଖି 5 ମିନିଟ୍ ପରେ ମୁଁ ପୁଣି ଚଟେଇ ନେଉଛି। ସ୍ଲୋ ଆଞ୍ଚରେ ଆମେ ଚିକେନ୍କୁ ସିଝାଉଛେ। ବେଶୀ ହାଇ କରିବେନି, ମିଡ଼ିୟମରେ ରଖିବେନି ବି, ମିଡ଼ିୟମଠୁ ଟିକେ ସ୍ଲୋ ରଖିବେ। ପୁଣି ଢାଙ୍କୁଣୀ ଘୋଡ଼େଇ ପୁଣି ମୁଁ 5 ମିନିଟ୍ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ପାଣି ଫୁଟି ଫୁଟି ମରି ଆସିଲାଣି। ଏବେ ଅଳ୍ପ ପାଣି ଅଛି, ହାଲକା ପାଣି ଅଛି, ଆଉ ସବୁ ଚିକେନରେ ପାଣି ଫୁଟି ଫୁଟି ମରି ଆସିଛି। ଏବେ ମୁଁ ଭଲସେ ଚଟେଇ ନେଉଛି ଚିକେନକୁ, ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଚିକେନ୍ ବି ଅଧା ସିଝି ଆସିଛି। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା, ଅଳ୍ପ ହଳଦୀ ପାଉଡ଼ର ପକାଇବା, ଲଙ୍କା ପାଉଡ଼ର 1 ଚାମଚ, ଚିକେନ୍ ମସଲା 1 ଚାମଚ, ଧଣିଆ ପାଉଡ଼ର 1 ଚାମଚ, ଗରମ ମସଲା ହାଫ୍ ଚାମଚ। ଦେଖନ୍ତୁ, ସବୁ ମସଲା ପକାଇକି ମୁଁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ମସଲା ପକାଇ ଭଲସେ ଚିକେନକୁ ଭଲସେ କଷି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଚିକେନ୍ କରି ତିଆରି ହେଉଛି। ଦେଖନ୍ତୁ, ମୁଁ ଚଟେଇକି ପୁଣି ମୁଁ ଢାଙ୍କୁଣୀ ଘୋଡ଼େଇ ପୁଣି ମୁଁ 3 ମିନିଟ୍ ମୁଁ ଛାଡ଼ି ଦେଉଛି। ବେଶୀ ଟାଇମ୍ ରଖିବାନି। 3 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଆମ ରେସିପି ତିଆରି ହେଉଛି। 3 ମିନିଟ୍ ପରେ ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ସ୍ଲୋ ଆଞ୍ଚରେ ମୁଁ ରଖିଛି ଗ୍ୟାସ୍, ମିଡ଼ିୟମରେ ରଖିନାହିଁ। ମିଡ଼ିୟମ୍ ରଖିଲେ କଢ଼ା ଲାଗିଯିବ। ସ୍ଲୋରେ ରଖିକି ମୁଁ 3 ମିନିଟ୍ ପରେ ପୁଣି ଚଟେଇକି ପୁଣି ମୁଁ ଟମାଟୋ ଛୋଟ ଛୋଟ କାଟିକି ରଖିଥିଲି, ଦେଖନ୍ତୁ, ଟମାଟୋ ପକାଇ ଦେଉଛି। ଦେଖନ୍ତୁ, ଟମାଟୋ ପକାଇକି ମୁଁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଚିକେନ୍ ସିଝି ଆସିଲା ପରେ ଆମେ ଟମାଟୋ ପକାଉଛେ। ଅଧା ଚିକେନ୍ ସିଝି ଆସିଲା ପରେ ଆମେ ଟମାଟୋ ପକାଇକି ପୁଣି ଆମେ ମିକ୍ସ କରିକି ଭଲସେ ଗୋଳେଇକି ଆମେ ପୁଣି ଢାଙ୍କୁଣୀ ଘୋଡ଼େଇ ପୁଣି 2 ମିନିଟ୍ ଆମେ ଛାଡ଼ିଦେବା। ଟମାଟୋ ସିଝିଯିବ। 2 ମିନିଟ୍ ଆମେ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ପୁଣି ମୁଁ ମିକ୍ସ ଚଟେଇ ନେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଆମର ତିଆରି ହେଉଛି ଚିକେନ୍ କରି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଏବେ ମୁଁ ଅଳ୍ପ ପାଣି ଦେଉଛି। ହାଲକା ମୁଁ ଗ୍ରେଭି ରଖିମି, ଝୋଳ ହାଲକା ରଖିମି, ସେଇଥିପାଇଁ ମୁଁ ଅଳ୍ପ ପାଣି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଆମର ତିଆରି ହେଉଛି। ଭାତ ସହିତ, ରୁଟି ସହିତ, ପରଠା ସହିତ ବହୁତ ପସନ୍ଦ ଆସିବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ହାଲକା ଝୋଳ ରଖୁଛି। ଏବେ ମୁଁ ଭଲସେ ମିକ୍ସ କରିକି ମୁଁ ଢାଙ୍କୁଣୀ ଘୋଡ଼େଇ ପୁଣି 2 ମିନିଟ୍ ମୁଁ ଛାଡ଼ି ଦେଉଛି। ପାଣି ଫୁଟିବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି, ଝୋଳ ଫୁଟି ଆସିବ। ଦେଖନ୍ତୁ, ପୁଣି 2 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲି ଦେଖନ୍ତୁ କେତେ ସୁନ୍ଦର ଆମର ଫୁଟୁଛି, ଝୋଳ ଆମର ଫୁଟୁଛି। ଦେଖନ୍ତୁ, ଆମର ଚିକେନ୍ ରେସିପି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଗରମ ଭାତ ସହିତ, ପରଠା ସହିତ ସବୁଥିରେ ଖାଇପାରିବେ। ଝୋଳ କମ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଲେଗ୍ ପିସ୍ ବି ମୁଁ ଗୋଟେ ଟେକିକି ଦେଖାଉଛି, ସେ ଖସି ପଡ଼ୁଛି କଢ଼ା ଭିତରକୁ। ଦେଖନ୍ତୁ, ମୁଁ ପୁଣି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଲେଗ୍ ପିସ୍ ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ରେ ଅଛି। ଚିକେନ୍ ବି ଭଲସେ ସିଝି ଆସିଛି। ଦେଖନ୍ତୁ କେତେ ସୁନ୍ଦର ଆମର ରେସିପି ତିଆରି ହେଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ଚିକେନ୍ କରି ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆମର ଚିକେନ୍ କରି ଏବେ ରେଡ଼ି ହେଇ ଆସିଛି। ଏବେ ମୁଁ ହାଲକା ଅଳ୍ପ ମୁଁ ଧଣିଆ ପତ୍ର ପକାଇକି ମୁଁ ଭଲସେ ମିକ୍ସ କରିନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆପଣମାନେ ଦେଖ, ଏମିତି ପ୍ରୋସେସରେ ଘରେ ଚିକେନ୍ କରି ବନେଇ ଖାଆନ୍ତୁ। ଦେଖନ୍ତୁ, ଆମର ଚିକେନ୍ କରି ରେଡ଼ି ହେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ଚିକେନ୍ କରି ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ସବୁଥିରେ ଖାଇପାରିବେ। ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।